ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ବ୍ଲାଉଜ୍ ଗୋଟେ ଆପଣମାନଙ୍କୁ ଦେଖାଉଛି, ଯେଉଁଥିରେ କି ବ୍ୟାକ୍ ନେକ୍ରେ ଆମର ଲୁପ୍ସ ରେଡ଼ି ହେଇଯାଇଛି। ମୁଁ ଏଇ ଲୁପ୍ସଟା କେମିତି ବନା ହେବ, ସେଇଟା ମୁଁ ଆଜି ଆପଣମାନଙ୍କୁ କରିକି ଦେଖେଇବି। ଆଉ ତା ପୂର୍ବରୁ ଆପଣମାନେ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏବେ ଏଇ ଭିଡ଼ିଓକୁ ଟୋଟାଲି ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ କେମିତି ଆମେ ଲୁପ୍ସ ବନେଇବା। ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ଗୋଲ୍ଡେନ୍ କଲର୍ କପଡ଼ା ନେଇଛି। ଗୋଲ୍ଡେନ୍ କଲର୍ କପଡ଼ାକୁ ଏମିତି କ୍ରସ୍ ୱାଇଜ୍ କାଟିବେ। ଆପଣମାନେ 1 ଇଞ୍ଚର କ୍ଲଥ୍ କାଟିବେ, କାହିଁକିନା ଏଥିରେ ଆମର ବେଶୀ ବି ଦରକାର ନାହିଁ ଚଉଡ଼ା, ବାସ୍ 1 ଇଞ୍ଚର କ୍ଲଥ୍ କଟା ହେବ। ଏଇ ଲୁପ୍ସ ବନାଇବା ପାଇଁ ଟିକେ ଅଧିକା କପଡ଼ା ଦରକାର ହେବ, କାହିଁକିନା ଛୋଟ ଛୋଟ କପଡ଼ା ଆପଣମାନଙ୍କୁ କରିଲେ ଟୋଟାଲ୍ ବ୍ୟାକ୍ ସାଇଡ଼୍ରେ ଆଉ ଫ୍ରଣ୍ଟ ସାଇଡ଼୍ରେ ବି ଗୋଟେ ସାଇଡ଼୍ରେ ଲଗେଇଲେ ଅଧିକା ଟିକେ ଲୁପ୍ସ ଦରକାର ହୁଏ, ସେଥିପାଇଁ ଅଧିକା ଟିକେ କପଡ଼ା ଦରକାର ହେବ। ଦେଖନ୍ତୁ, ବର୍ତ୍ତମାନ ଏଇଠି କଟ୍ କରିସାରିଲା ପରେ ବର୍ତ୍ତମାନ ସେଇ ଯେଉଁ କପଡ଼ା କାଟିଲେ ତାକୁ ବର୍ତ୍ତମାନ ଏମିତି ଷ୍ଟିଚ୍ କରିବା। ଏମିତି କରେ କରେ ପୁରା ଧାରେ ଧାରେ ପୁରା ଷ୍ଟିଚ୍ କରିବା। ଆପଣମାନେ ଚାହିଁବେ ଯେତେ ସରୁ କରିବା ପାଇଁ ଚାହିଁବେ ଏଇଟା କରିପାରିବେ। ମୁଁ ବାସ୍ ଏତିକି ସରୁ କରୁଛି, ଆପଣମାନେ ଚାହିଁଲେ ଆହୁରି ବି ସରୁ କରିକି ଏଟାକୁ ରେଡ଼ି କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଏଇଟା ମୁଁ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆକୁ ଆମେ ନଉଟେଇବା। ଦେଖନ୍ତୁ, ଗୋଟେ ଛୁଞ୍ଚି ନେବେ, ଛୁଞ୍ଚିରେ ସୂତାଟା ଏମିତି ଦୁଇ ପ୍ରସ୍ତ କରିକି ପୂରେଇ ଦେଇଥିବେ। ସାରିଲା ପରେ ଏମିତି ଷ୍ଟିଚ୍ କରିଦେବେ ଟିକେ। ଷ୍ଟିଚ୍ କରିସାରିଲା ପରେ ତାକୁ ଆମେ ସେଇ ଯେଉଁ କପଡ଼ା ଯେଉଁ ସିଲେଇ କରିଥିଲେ ତାରି ଭିତରେ ପଛପଟ ଛୁଞ୍ଚିର ପଛପଟ ସାଇଡ଼ଟା ପୂରେଇବେ। ଏମିତି ପୂରେଇକି ଏମିତି ଭିତରକୁ ନେଇ ନେଇକି ଆମେ ସେପଟକୁ ବାହାର କରିଦେବା, ଆରପଟ ସାଇଡ଼କୁ। ଏମିତି ସାଇଡ଼କୁ ବାହାର କରିଦେଇ ଏମିତି ପୂରେଇ ଦେବା ଭିତରେ। ପୂରେଇ ସାରିଲା ପରେ ଏମିତି ଆମେ ନଉଟେଇବା। ଫାଷ୍ଟ ଟିକେ ଦେଖିକି ଆପଣମାନେ କପଡ଼ାଟାକୁ ଟିକେ ଭଲସେ ଟାଣିକି ଏଇଟାକୁ କରିବା ପାଇଁ ପଡ଼ିବ, ତାପରେ ଇଜି ହେଇଯିବ, କାହିଁକିନା ଏଇଟା ଆମର କ୍ରସ୍ ୱାଇଜ୍ କଟା ହେଇଛି, କିଛି ଅସୁବିଧା ହେବନି ବାହାରିବାରେ। ଦେଖନ୍ତୁ, ମୁଁ କେମିତି ବାହାର କରୁଛି ଏଠି। ଏଇ ଛୁଞ୍ଚି ସାହାଯ୍ୟରେ ଆପଣମାନେ ଯଦି ନଉଟେଇବେ, ଏଇଟା ବହୁତ ଇଜିଲି ବାହାରିଯିବ। ଆଉ ଆପଣମାନେ ଚାହିଁବେ ଯେତେ ସରୁ ଡୋରି କରିବା ପାଇଁ ଆପଣମାନେ କରିପାରିବେ। ମୋତେ ବର୍ତ୍ତମାନ ଏତିକି ଦରକାର ଥିଲା, ଏତିକି ସାଇଜ୍ର ଡୋରି ଦରକାର ଥିଲା, ସେଥିପାଇଁ ମୁଁ ଏମିତି ସିଲେଇ କରିକି କରିଛି। ଆପଣମାନେ ଚାହିଁଲେ ଆହୁରି ସରୁ ବି ପତଳା ବି କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଏଇ ସାଇଜ୍ର ହେଇଗଲା। ବର୍ତ୍ତମାନ ମୁଁ ଏଠି 2 ଇଞ୍ଚ ମାର୍କ କରିଦେବି। ମାର୍କ କରିକି ମୁଁ ଏଠି କଟ୍ କରିବି। ଦେଖନ୍ତୁ, ମୁଁ ଏମିତି କଟ୍ କରିଦେବି। ଆପଣମାନେ ଚାହିଁଲେ ଦେଖନ୍ତୁ ଏଇଠି ଏମିତି କଟ୍ କରିବେ, ଆଉ ଯେକୌଣସି ବ୍ଲାଉଜ୍ ଡିଜାଇନ୍ ଆଉ ବ୍ଲାଉଜ୍ର ସ୍ଲିଭ୍ସ ଡିଜାଇନ୍ରେ ଆଉ ଡ୍ରେସ୍ର ବି ନେକ୍ ଡିଜାଇନ୍ ଆଉ ଡ୍ରେସ୍ର ବି ସ୍ଲିଭ୍ସ ଡିଜାଇନ୍ ଆପଣମାନେ କରିପାରିବେ। ବାସ୍, ଆଜି ମୁଁ ଏଇ ଲୁପ୍ସଟା କେମିତି ବନା ହେବ ସେଇଟା ମୁଁ ଆଜି ଆପଣମାନଙ୍କୁ କରି ଦେଖାଉଥିଲି। ଆହୁରି ମୋ ଚ୍ୟାନେଲରେ ବହୁତ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଆପଣମାନେ ଯାଇକି ତାକୁ ଚେକ୍ କରିପାରିବେ। ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ବ୍ଲାଉଜ୍ରେ ଲଗେଇ ଦେଇଛି ଲୁପ୍ସ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଡୋରିଟା ଯେଉଁ ବନେଇଛି, ଡୋରିଟା ବି ମୁଁ ଏମିତି ବନେଇଛି, ଆପଣମାନେ ସେମିତି ବନେଇ ପାରିବେ। ଦେଖନ୍ତୁ କେତେ ବଢ଼ିଆ ଫିନିସିଂ ବି ଦେଖାଯାଉଛି। ଲୁପ୍ସ ମୁଁ ଏଇ ସାଇଜ୍ର ବନେଇଛି, ଆପଣମାନେ ଚାହିଁଲେ ଆହୁରି ଛୋଟ ଛୋଟ ସାଇଜ୍ ବି କରିପାରିବେ। ଲୁପ୍ସ ବନେଇବାର ପ୍ରୋସେସଟା ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ଯଦି ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you.